ଏବେ ଦେଖିବା ଆମେ 12ଟି ରାଶିର ବ୍ୟକ୍ତି ବିଶେଷ କେମିତି ରହିଛି ଆପଣମାନଙ୍କ ପାଇଁ ଆମର ଆଜିର ଦିନଟି। ମେଷ ରାଶି, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଯଦି ଦେଖିବା, ଆପଣଙ୍କର ଉପର ହାକିମଙ୍କର କୃପା ଏବଂ ଅର୍ଥବଳ ଆଜି ଦୃଢ଼ ରହିବ, ଯେଉଁଥିପାଇଁ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ଆଉ ସନ୍ତାନମାନଙ୍କ କ୍ଷେତ୍ରରେ ନିହାତି ଆଜି ଶୁଭ ପ୍ରଭାବ ଆପଣଙ୍କୁ ଅନୁଭୂତ ହେବ। ଦ୍ୱିତୀୟ ନକ୍ଷତ୍ର ଯେଉଁଟାକି ଆପଣଙ୍କ ପାଇଁ ଯଶ, ସମ୍ମାନ ଏବଂ ଅର୍ଥ ଏବଂ ସାମାଜିକ ପ୍ରତିଷ୍ଠା ଏସବୁ ଆପଣଙ୍କ ପାଇଁ ଆଜି ପ୍ରାପ୍ତର ଯୋଗ ରହିଛି। ଧର୍ମଭାବ ମଧ୍ୟ ମନ ଭିତରେ ଆସିବ ଏବଂ ଆପଣଙ୍କ ଧର୍ମ କ୍ଷେତ୍ରକୁ ନେଇକି କିଛି କିଛି ଆପଣଙ୍କର ଆଜି ଦାନ ଧର୍ମ କରିବେ ଆପଣ। ଏବେ ଦେଖିବା ଆମେ କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ଯଦି ଦେଖିବା, ବହୁତ ଦିନର ପ୍ରତୀକ୍ଷିତ ଏକ ବଡ଼ କାର୍ଯ୍ୟରେ ଆପଣଙ୍କ ସଫଳତା ମିଳିବ ଏବଂ ଭୋଗ ବିଳାସ ପ୍ରାପ୍ତିର ସମ୍ପୂର୍ଣ୍ଣ ଭାବରେ ଆଜି ନଜିର ରହିଛି ବା ଯାହାକୁ କହିପାରିବା ଆମେ ଶୁଭ ଦିନଟି ରହିଛି। ମେଷ ରାଶି, ଆପଣଙ୍କ ପାଇଁ ଆଜି କଲର୍ ରହିଛି ହଳଦିଆ ଏବଂ ଆପଣଙ୍କର ଆଜିର ଉପଚାର ଯଦି ଦେଖିବା, ହନୁମାନଙ୍କର ପୂଜା ଏବଂ ସିନ୍ଦୁର ଧାରଣ କରିବା ଆପଣଙ୍କ ପାଇଁ ବହୁତ ବେଟର ରହିବ। ଆଉ ହନୁମାନଙ୍କର ଚାଳିଶା ଜପ କରିପାରିଲେ ଆହୁରି ଅତ୍ୟନ୍ତ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ସେତେବେଳେ କୃତିକା ନକ୍ଷତ୍ର କଥା ଦେଖିବା, ପ୍ରଥମତଃ କୃତିକା ନକ୍ଷତ୍ର, ଆଜି ଆପଣଙ୍କର ଚାକିରି ବ୍ୟବସାୟରେ ଉନ୍ନତି ରହିବ, ଆର୍ଥିକ କ୍ଷେତ୍ରଟି ବହୁତ ଭଲ ରହିବ ଏବଂ ଲୋକ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଆଜି ବୃଦ୍ଧି ହେଉଛି। ତ ଏମିତି ଗୋଟେ ଭଲ ଦିନ ରହିଛି। ଏବେ ଦେଖିବା ଆମେ ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ଯୋଜନାରେ ସଫଳ ହେବେ, କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ଶୁଭ ପ୍ରଭାବ ରହିଛି। ତାପରେ ରଖିବା ଆମେ ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ଯଦି ଦେଖିବା, ଗଣ୍ଠି ମଜା ଜନିତ ଅସୁବିଧା ରହିବ, ଶୁଭ କାର୍ଯ୍ୟରେ ବ୍ୟୟ ହେବ ଏବଂ ଯାନବାହନ, ଭୂସମ୍ପତ୍ତି ଏବଂ ମାନ ସମ୍ମାନ ଲାଭର ସୂଚନା ମଧ୍ୟ ରହିବ। ତ କେବଳ ଟିକେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହିଛି, ତା ପାଇଁ ଟିକେ ସତର୍କ ରହିବେ। ଏବେ ଦେଖିବା ଆମେ ଶୁଭ ରଙ୍ଗ। ଶୁଭ ରଙ୍ଗ ରହିଛି ବୃଷ ରାଶି ପାଇଁ ଆଜି ପାଉଁଶିଆ କଲର୍, ଯେଉଁଟା କହିପାରିବା ଆମେ ଗ୍ରେ କଲର୍। ଏବଂ ଆପଣଙ୍କର ଆଜିର ଯଦି ଆମେ ପ୍ରତିକାର ଦେଖୁଛେ, ଟିପ୍ସ ଦେଖୁଛେ, ଆଜି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ ଏବଂ ପାରାକୁ ଖାଇବାକୁ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ନିହାତି ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଯେଉଁ ମୃଗଶିରା ନକ୍ଷତ୍ର ରହିଛି, ସେମାନଙ୍କ ପାଇଁ ଆଜି ଦେଖିବା ବହୁତ ଭଲ ଦିନଟି ରହିଛି। ଶୁଭ କ୍ଷେତ୍ର ରହିବ ପ୍ରତ୍ୟେକ କ୍ଷେତ୍ରରେ ଆଉ କର୍ମକ୍ଷେତ୍ରରେ ନିହାତି ଶୁଭତ୍ୱ ଅନୁଭୂତ ହେବ। ତ ସେତେବେଳେ ଆପଣଙ୍କର କିଛି କିଛି ଭୂସମ୍ପତ୍ତି ଏବଂ ନିଜର ସ୍ୱାସ୍ଥ୍ୟଗତ ଏସବୁ କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିଛି। ଏବେ ଦେଖିବା ଆମେ ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର, ଉଚ୍ଚ ଚିନ୍ତା ଏବଂ ଭାବନାକୁ ନେଇ କର୍ମକ୍ଷେତ୍ରରେ ପ୍ରତ୍ୟେକ ଉଦ୍ୟମ ଗୁଡ଼ିକ ଆଜି ସଫଳତା ଆଡ଼କୁ ନେଇଯିବ। ଗୋଟେ ବହୁତ ଭଲ ଦିନ ରହିଛି, ସମୟର ଉପଯୋଗ କରନ୍ତୁ। ଏବେ ଦେଖିବା ଆମେ ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର, ମାନ ସମ୍ମାନ ଲାଭ ଏବଂ ଆର୍ଥିକ ସଫଳତା, ତା ସହିତ ନୂତନ ଗୃହ ନିର୍ମାଣ ବା ଗୃହ ଆରମ୍ଭ ହେବ କିମ୍ବା ଭୂମି ପୂଜା ହେବା, ଏମିତି କିଛି ନା କିଛି ବହୁତ ଭଲ କଥା ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରହିଛି ମିଥୁନ ରାଶିରେ ଆଜି କମଳା ରଙ୍ଗ, ଅରେଞ୍ଜ କଲର୍। ଏବଂ ଆପଣଙ୍କର ଆଜି ଟିପ୍ସ ରହିଛି, ସେ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, କିଛି କଳା ଛତା କିମ୍ବା ଗାମୁଛା କିମ୍ବା ଆପଣଙ୍କର କମଳ, ୟାକୁ ଆଜି କୌଣସି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଆଶୀର୍ବାଦ ଆଣିଦେବ। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ପୁନର୍ବସୁ ନକ୍ଷତ୍ର କଥା ଦେଖିବା, ଭାବ ପ୍ରବଣତାରେ ଆଘାତ ଏବଂ ମନ ଅଶାନ୍ତ ରହିବ, ଅର୍ଥ ବ୍ୟୟ ମଧ୍ୟ ଏହାର ସୂଚନା ରହିଛି, ଟିକେ ସତର୍କ ରୁହନ୍ତୁ। ପୁଷ୍ୟା ନକ୍ଷତ୍ର, ନିଜର ସ୍ପଷ୍ଟବାଦୀ ଗୁଣ ଲାଗି ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ କେଉଁଠି ନା କେଉଁଠି ବଚସା ବା ଆପଣଙ୍କ କର୍ମଚାପ ବା ଆପଣଙ୍କ ଝଗଡ଼ା ସୃଷ୍ଟି କରିଦେଇପାରେ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇଯାଇପାରେ, ଟିକେ ସତର୍କ ରହିବେ କର୍ମକ୍ଷେତ୍ରରେ। ଏବେ ଦେଖିବା ଆମେ ଅଶ୍ଳେଷା ନକ୍ଷତ୍ର, ବନ୍ଧୁବର୍ଗରେ ସାହାଯ୍ୟ ସହଯୋଗ ମିଳିବ ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଆର୍ଥିକ ସ୍ଥିତି ଇଏ ମଧ୍ୟ ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ କଲର୍ ରହିଛି ହ୍ୱାଇଟ୍ କଲର୍, ଧଳା ରଙ୍ଗ। ଏବଂ ଆପଣଙ୍କର ଆଜିର ଯଦି ଟିପ୍ସ ଦେଖୁଛେ, କର୍କଟ ରାଶି ନିହାତି ଆଜି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଦୁର୍ଗା କବଚ ୟାକୁ ନିହାତି ଥରେ ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନରେ ସାହାଯ୍ୟ କରିବ। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ଆପଣଙ୍କ ପାଇଁ ଦେଖିବା ଆମେ ମଘା ନକ୍ଷତ୍ର, ବୃଥା ଆଡ଼ମ୍ବର ଏବଂ ଆପଣଙ୍କର ଆତ୍ମବଡ଼ିମା ୟାକୁ ନେଇ ଆପଣଙ୍କର ଆଜି କୌଣସି ନା କୌଣସି ଜାଗାରେ ଝଗଡ଼ା ସୃଷ୍ଟି ହୋଇପାରେ କିମ୍ବା କୌଣସି ନା କୌଣସି ଯୋଜନା ଆପଣଙ୍କର ଆଜି ପଣ୍ଡ ହୋଇଯାଇପାରେ। ସେଥିପାଇଁ ଟିକେ ସତର୍କ ରହିବେ ଯେ ସମୟ ଏତେ ସାଥ ଦେବ ନାହିଁ। ଏବେ ଦେଖିବା ଆମେ ପୂର୍ବ ଫାଲ୍ଗୁନି ନକ୍ଷତ୍ର, ବୈବାହିକ ଏବଂ ପ୍ରେମ ଜୀବନ ଏସବୁ କ୍ଷେତ୍ରରେ ଆପଣଙ୍କର କେଉଁଠି ନା କେଉଁଠି ଝଗଡ଼ା ସୃଷ୍ଟି ହେବ। ସମ୍ପୂର୍ଣ୍ଣ ଭାବରେ ଏଥିରେ ନୀରବ ରୁହନ୍ତୁ ଏବଂ ଆପଣଙ୍କର ଯାହା ରହିଛି ଯେ ଆପଣଙ୍କର ପ୍ରତ୍ୟେକ ଯୌଥ ବିଜନେସ୍ ଯାହା ଆପଣଙ୍କ ପାର୍ଟନରସିପ୍ ରହିଛି, ଏସବୁ କ୍ଷେତ୍ରରେ ଟିକେ ଆଜି ସତର୍କ ରହିବେ, ନହେଲେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆଜି ନେଗେଟିଭ୍ ଆଡ଼କୁ ନେଇଯିବ। ଏବେ ଦେଖିବା ଆମେ ଉତ୍ତର ଫାଲ୍ଗୁନି ନକ୍ଷତ୍ର ଏବଂ ସିଂହ ରାଶି, ସ୍ଥାନାନ୍ତର, ବ୍ୟବସାୟରେ ସହଯୋଗୀ ଏବଂ ଜୀବନସାଥୀ ସହିତ ମତାନ୍ତର ଏବଂ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍, ଯେଉଁଟା କୁହନ୍ତି ଆର୍ଥିକ ଲସ୍, ଏମିତି କିଛି ନା କିଛି ଆଜି ଦୁର୍ଯୋଗ ରହିଛି। ସିଂହ ରାଶି ସମ୍ପୂର୍ଣ୍ଣ ଭାବରେ ସତର୍କ ରୁହନ୍ତୁ। ଆପଣମାନଙ୍କ ପାଇଁ କଲର୍ ରହିଛି ଗୋଲ୍ଡେନ୍ କଲର୍। ଏବଂ ଆପଣଙ୍କର ଆଜିର ଯଦି ଟିପ୍ସ ଦେଖିବା, ନିହାତି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ କିଛି କିଛି ଖାଦ୍ୟ ଆଜି ଭୋକିଲାକୁ ଦାନ ଦିଅନ୍ତୁ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ରରେ ଦେଖିବା, ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ଆଜି ସିଦ୍ଧି ମିଳିବ ଏବଂ ସମ୍ମାନ ପ୍ରାପ୍ତି ହେବ। ଏବେ ଦେଖିବା ଆମେ ହସ୍ତା କନ୍ୟା। ହସ୍ତା ନକ୍ଷତ୍ର ଯେଉଁମାନଙ୍କର ଅଛି, ଚାକିରି ବ୍ୟବସାୟରେ ଉନ୍ନତି ହେବ ଏବଂ ଜନସମ୍ପର୍କ ବୃଦ୍ଧି, ମାତ୍ର କିଛି ଜିନିଷରେ ମାତୃକ୍ଷେତ୍ରରେ କିମ୍ବା ସ୍ତ୍ରୀ ବର୍ଗରେ ଏସବୁ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ବା ପୀଡ଼ା ଆପଣଙ୍କର ସୃଷ୍ଟି ହୋଇପାରେ। ଏଇ ହେଉଛି ହସ୍ତ ନକ୍ଷତ୍ର। ଦେଖିବା ଆମେ ଚିତ୍ରା ନକ୍ଷତ୍ର। ଚିତ୍ରା କନ୍ୟା ଯେଉଁମାନଙ୍କର ରହିଛି 14/6, ସେମାନଙ୍କର କଥା ମନୋବଳ ଏବଂ ସକାରାତ୍ମକ ରହିବ। ଆପଣଙ୍କର ମାଇଣ୍ଡ ଆଜି ପଜିଟିଭ୍ ରହିବ, ଯେଉଁଥିପାଇଁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଲାଗିବ ଯେମିତି ଆପଣଙ୍କୁ ସମୟ ଆଜି ଶୁଭ ରହିଛି ବା ସମୟ ଆପଣଙ୍କୁ ସାଥ ଦେଉଛି। ତେଣୁ ଆପଣଙ୍କ ଦିନ ଆଜି ବହୁତ ବେଟର୍ ରହିଛି, ଆଗକୁ ବଢ଼ି ଚାଲନ୍ତୁ। କଲର୍ ରହିଛି ଆପଣ କନ୍ୟା ରାଶି ପାଇଁ ଲାଲ ରଙ୍ଗ, ରେଡ଼୍ କଲର୍ ରହିଛି ଆପଣଙ୍କ ପାଇଁ ବେଟର୍। ଆଉ ଆପଣଙ୍କ ଟିପ୍ସ ରହିଛି ଯେ ଆଜି ବିଷ୍ଣୁ ଭଗବାନଙ୍କୁ ତାଙ୍କର ଅତି ପ୍ରିୟ ତୁଳସୀ ମାଳା ଅର୍ପଣ କରନ୍ତୁ ଏବଂ କୌଣସି କିନ୍ନରଙ୍କୁ ଆଜି ସବୁଜ ଗ୍ରୀନ୍ କଲର୍ର ବସ୍ତ୍ର ଆଜି ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଆଶୀର୍ବାଦ ଆଣିଦେବ ଆଉ ଆପଣଙ୍କର ନିହାତି ଫାଇନାନ୍ସିଆଲ କ୍ରାଇସିସ୍ରୁ ଆପଣ ବଞ୍ଚିଯିବେ ବା ଆର୍ଥିକ ଉନ୍ନତି ନିଶ୍ଚୟ ହେବ। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଚିତ୍ରା ନକ୍ଷତ୍ର ତୁଳା ରାଶି ଯେଉଁମାନଙ୍କର ରହିଛି, ଆଜି କୌଣସି ପ୍ରତିକୂଳ ସମୟ ସ୍ରୋତ ସହ ଖାପ ଖୁଆଇ ନ ଚାଲିଲେ ଆପଣଙ୍କର ଯୋଜନାରେ ହାରିଯାଇପାରନ୍ତେ। ତାହେଲେ ଆପଣଙ୍କର ସମୟ ଏତେ ସପୋର୍ଟ କରିବ ନାହିଁ। ତ ଆଜି ପ୍ରତ୍ୟେକ ସମୟ ଗୁଡ଼ିକୁ ଆପଣ ଆଜି ପଜିଟିଭରେ ନିଅନ୍ତୁ, ନହେଲେ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ନେଗେଟିଭ୍ ହେଇକିନା ଆପଣଙ୍କର କାମ ଗୁଡ଼ିକ ବିଗିଡ଼ି ଯାଇପାରେ। ଏବେ ଦେଖିବା ଆମେ ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି, ଯେଉଁ ଉଚ୍ଚ ପଦାଧିକାରୀଙ୍କର ଅସହଯୋଗ ମିଳିବ, କର୍ମକ୍ଷେତ୍ରରେ ଅଶାନ୍ତି ମିଳିବ। ତ ଏମିତି କିଛି ନା କିଛି ଅଶୁଭ ପ୍ରଭାବ ରହିଛି, ଟିକେ ଆଜି ସତର୍କ ରହିବେ। ଆପଣଙ୍କ ଦେଖିବା ଏବେ ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି 16/7 ଯେଉଁମାନଙ୍କର ରହିଛି, ଯେ ଆପଣଙ୍କର ଭ୍ରମଣ କଷ୍ଟ, ଅଯଥା ଭ୍ରମଣ ସୃଷ୍ଟି ହେବ ବା ଆପଣଙ୍କୁ ଆଜି କୌଣସି ନା କୌଣସି ଟ୍ରିପ୍ରେ ଯିବାକୁ ପଡ଼ିବ। ଶରୀର ପୀଡ଼ା ମଧ୍ୟ ରହିବ ଏବଂ ଆପଣଙ୍କ ୟାକୁ ନେଇକି ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଚ୍ଛଳତା ଏତେ ରହିବ ନାହିଁ। ତେଣୁ ଆପଣଙ୍କ ଟିକେ ଟିକେ ଏଥିରେ ଆଜି ପ୍ରତିକାର ନେଇକି ରହିବା ନିହାତି ଜରୁରୀ। ଯେମିତିକି କଲର୍ ରହିଛି ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ତାହେଲେ ଅଧିକା ସବୁଜ ରଙ୍ଗ ବ୍ୟବହାର କରନ୍ତୁ ଏବଂ ଶିବ ଭଗବାନଙ୍କର ଆଜି ବ୍ରତ ରଖନ୍ତୁ ବା ଆଉ ତା ସହିତ ହଳଦିଆ ମିଠା କୌଣସି ଦିବ୍ୟାଙ୍ଗକୁ ଆଜି ଦାନ ଦିଅନ୍ତୁ କିମ୍ବା କୌଣସି ଭୋକିଲାକୁ ଆଜି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ଯେଉଁଠି ରିଷ୍ଟ ରହିଛି ସେଗୁଡ଼ିକ ଆଜି କଣ୍ଟ୍ରୋଲ ହେଇଯିବ। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି ଯେଉଁ ବିଶାଖା ନକ୍ଷତ୍ର ବିଛା ରାଶି 16/8 ଯେଉଁମାନଙ୍କର ରହିଛି, ସୁଖ ଶାନ୍ତି ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଲାଭ ସହିତ କର୍ମକ୍ଷେତ୍ରରେ ଶୁଭ ଫଳର ସୂଚନା ରହିଛି। ନିହାତି ଗୋଟେ ଭଲ ଦିନ ରହିଛି, ସମୟର ଉପଯୋଗ କରନ୍ତୁ। ଏବେ ଦେଖିବା ଆମେ ଅନୁରାଧା ବିଛା 17/8, କର୍ମକ୍ଷେତ୍ରରେ କର୍ମଚାପ ଏବଂ ଭାତୃବର୍ଗରେ ମତାନ୍ତର ସହିତ ମାନସିକ ଚାପ ମଧ୍ୟ ରହିଛି। କିଛି କିଛି ଅଶୁଭ ପ୍ରଭାବ ରହିଛି, ୟାକୁ ନେଇ ଆପଣ ଟିକେ ଆଜି ନିହାତି ପ୍ରତିକାର ନେବେ। ଏବେ ଦେଖିବା ଆମେ ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି 18/8 ସେମାନଙ୍କ କଥା। ପାରିବାରିକ ସହଯୋଗରେ ସମସ୍ତ ଯୋଜନାରେ ସଫଳ ହେବେ ଏବଂ ଆର୍ଥିକ ଉନ୍ନତି ଆପଣଙ୍କ ପାଇଁ ପରିଲକ୍ଷିତ ହେବ। ତ ଏତିକି ଯଦି ଦେଖିବା ଆପଣଙ୍କ ପାଇଁ ସମୟ ନିଶ୍ଚୟ ଭଲ ରହିଛି। ତାହେଲେ ମୁଖ୍ୟ ଆନ୍ସର ଆଜି ଆପଣଙ୍କ ପାଇଁ ବିଛା ରାଶି କଲର୍ ରହିଛି ହ୍ୱାଇଟ୍ କଲର୍, ଧଳା ରଙ୍ଗ। ଏବଂ ଆପଣଙ୍କର ଟିପ୍ସ ରହିଛି ପ୍ରତିକାର କରିନେବେ ନା କିଛି କ୍ଷୀର ଆଜି ଦାନ କରନ୍ତୁ, ଯାହାକି ଆପଣଙ୍କର ଯଦି କେଉଁଠି ଭୋକିଲା ଛୋଟ ପିଲା ଅଛନ୍ତି ତାହେଲେ ତାକୁ ନିହାତି ଏଇଟା ପିଇବାକୁ ଦିଅନ୍ତୁ ଏବଂ ଆପଣଙ୍କର କୌଣସି ନା କୌଣସି ଜାଗାରେ ଭୋକିଲାକୁ ଆଜି ପେଟ ପୂରା ଖାଇବାକୁ ଦିଅନ୍ତୁ। ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ, ସମସ୍ତଙ୍କୁ ଆଜି ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଆଣିଦେବ। ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି ମୂଳା ନକ୍ଷତ୍ର ଧନୁରାଶି 19/9 ଯେଉଁମାନଙ୍କର ରହିଛି, ସମାଜ କଲ୍ୟାଣକାରୀ କାର୍ଯ୍ୟ କରି ଆପଣ ଆଜି ସମ୍ମାନିତ ହେବେ। କୌଣସି ନା କୌଣସି ଜନକଲ୍ୟାଣକାରକ କାର୍ଯ୍ୟ କରି ଆପଣଙ୍କର ଆଜି ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କ ପ୍ରତ୍ୟେକ ଯୋଜନା ଗୁଡ଼ିକ ଆଜି ଆଶାତୀତ ଫଳ ଦେବ। ଭଲ ଦିନଟି ରହିଛି, ସମୟର ଉପଯୋଗ କରନ୍ତୁ। ଏବେ ଦେଖିବା ଆମେ ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶି ଯେଉଁମାନଙ୍କର ରହିଛି 20/9 ସେମାନଙ୍କର କଥା। ବନ୍ଧୁ ପରିଜନର ସହଯୋଗ, ଭାତୃବର୍ଗର ସହଯୋଗ, ଏସବୁ କ୍ଷେତ୍ର ଲାଗି ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସହଜ ସହଜ ହେଇଯିବ। ଆର୍ଥିକ କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ଆଜି ସ୍ୱଚ୍ଛଳ ରହିବ। ଏବେ ଦେଖିବା ଆମେ ଯେଉଁଟାକି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ବା ଆପଣଙ୍କର ଧନୁରାଶି 21/9 ଏମାନଙ୍କର କଥା। ରାଜକୀୟ ସମ୍ମାନ ଭଳି ଆଜି କୌଣସି ନା କୌଣସି ଜାଗାରେ ସମ୍ମାନ ମିଳିବ। ଆର୍ଥିକ ସହାୟତା ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ, ଯେଉଁଥିପାଇଁ ଆପଣଙ୍କର ଆଜି ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୃଢ଼ ରହିବ, ଯାହାର ଫଳରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ, ପ୍ରତ୍ୟେକ ଯୋଜନା ଗୁଡ଼ିକ ଆଜି ଆପଣଙ୍କର ସଫଳ ହେଇଯିବ। ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଆପଣଙ୍କ କଲର୍ ରହିଛି ହ୍ୱାଇଟ୍ କଲର୍ ଅଧିକା ବ୍ୟବହାର କରନ୍ତୁ ଏବଂ ବ୍ରହ୍ମଜ୍ୟେଷ୍ଠ ବୃକ୍ଷ କିମ୍ବା କଦଳୀ ବୃକ୍ଷ କିମ୍ବା ଦେବଦାରୁ ବୃକ୍ଷ ମୂଳରେ ଆପଣଙ୍କର ଗୁଡ଼ ଏବଂ ହଳଦୀ ଆଜି ଅର୍ପଣ କରନ୍ତୁ ଏବଂ ଅଟକି ଥିବା ଦେଖିବା ଆପଣଙ୍କର ଅଟକି ଥିବା କାମ ଗୁଡ଼ିକ ଆଜି ନିଶ୍ଚୟ ସହଜରେ ସହଜରେ ହେଇଯିବ। ଏବେ ଦେଖିବା ଆମେ ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଆପଣଙ୍କର ମକର ରାଶି, ଆପଣଙ୍କର ଯୌଥ ବ୍ୟବସାୟରେ ମତାନ୍ତର ଘଟିବ ଏବଂ ଆପଣଙ୍କର ଯେଉଁଟା ରହିଛି ଚାକିରି କ୍ଷେତ୍ରରେ ଆପଣଙ୍କ ସ୍ଥାନାନ୍ତରର ସୂଚନା ରହିଛି। ତେଣୁ ଯେଉଁ ଉତ୍ତରାଷାଢ଼ ମକର ରହିଛି ସେମାନେ ଟିକେ ଆଜି ସତର୍କ ରହିବା ନିହାତି ଜରୁରୀ। ଏବେ ଦେଖିବା ଆମେ ଶ୍ରବଣା ମକର। ଶ୍ରବଣା ନକ୍ଷତ୍ର ଯେଉଁମାନଙ୍କର ରହିଛି ବନ୍ଧୁ ବର୍ଗରେ ଆଜି ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ପ୍ରତ୍ୟେକ ଉଦ୍ୟମ ଆଜି ଚେଷ୍ଟା ଜାରି ରଖନ୍ତୁ, କାହିଁକିନା ଆପଣ ସମୟ ଆପଣଙ୍କୁ ସପୋର୍ଟ କରୁଛି, ସେଥିପାଇଁ ଆପଣ ଚେଷ୍ଟା ଯାହା ବି କରିବେ ସେଗୁଡ଼ିକ ନିଶ୍ଚୟ ଆପଣଙ୍କର ଆଜି ସଫଳତା ଆଡ଼କୁ ନେଇଯିବ। ତେଣୁ ଭଲ ସମୟରେ ରହିଛି, ଆପଣଙ୍କର ସମୟର ଉପଯୋଗ କରନ୍ତୁ। ଏବେ ଦେଖିବା ଆମେ ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶି।
ସେମାନଙ୍କର କଥା ଦେଖିବା, ଏଠି ଜୀବନସାଥୀ ସହ କିମ୍ବା କୁଟୁମ୍ବରେ କୌଣସି ନା କୌଣସି ଜାଗାରେ ମତାନ୍ତର ହୋଇପାରେ। କର୍ମକ୍ଷେତ୍ରରେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁଟା କୁହାଯିବ ଅସହଯୋଗ, ଏମିତି କିଛି ନା କିଛି ମିଳିପାରେ। ଅଯଥା ବ୍ୟୟଭାର ଆପଣଙ୍କର ଆଜି ସୃଷ୍ଟି ହେବ। ସନ୍ତାନମାନଙ୍କୁ ନେଇକି ମାନସିକ ସ୍ତରରେ ଆପଣ ଟିକେ ଯେଉଁଟା କୁହନ୍ତି ଚିନ୍ତାରେ ରହିବେ। ତ ଏମିତି ଗୋଟିଏ ଦିନ ଭିତରେ ଆପଣ ଟିକେ ସତର୍କ ଭିତରେ ରହିବେ। ଆପଣଙ୍କ ପାଇଁ ମକର ରାଶି ରହିଛି, କଲର୍ ରହିଛି ଆପଣଙ୍କ ପାଇଁ କମଳା ରଙ୍ଗ, ଅରେଞ୍ଜ କଲର୍ କିମ୍ବା ୟେଲୋ କଲର୍, ୟାକୁ ଆପଣ ଅଧିକା ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅଧିକା ଶୁଭ ଆଣିବ। ଆଉ ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଆଜି ଶନି ଭଗବାନଙ୍କର ମନ୍ଦିର ଦର୍ଶନ କରନ୍ତୁ, ସୋରିଷ ତେଲରେ ଗୋଟେ ଦୀପ ଲଗାନ୍ତୁ, ଆଉ ସେଠି ଦୀପରେ ଗୋଟେ ଲୁହା କଣ୍ଟା ପକାଇ ସେଠି 27 ଥର ଓମ୍ ଶಂ ଶନୀଶ୍ୱରାୟ ନମଃ ୟାକୁ ଜପ କରନ୍ତୁ ଏବଂ କାଉକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆଶୀର୍ବାଦ ଆଣିଦେବ। ଏବେ ଦେଖିବା ଆମେ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ଯେଉଁମାନଙ୍କର ଅଛି, ଜୀବନସାଥୀର ସ୍ୱାସ୍ଥ୍ୟ ପୀଡ଼ା ଏବଂ ଆପଣଙ୍କର ବ୍ୟବସାୟ ସହଯୋଗୀଙ୍କ ସହିତ ମତାନ୍ତର କିମ୍ବା ଆପଣଙ୍କର ଅଯଥା ବ୍ୟବହାର କିମ୍ବା ଆପଣଙ୍କର ଯେଉଁଟା ରହିଛି ୱାର୍କିଂ ପ୍ଲେସ୍ରେ କେଉଁଠି ନା କେଉଁଠି ଅଯଥା ଆପଣଙ୍କର ଆଜି ଝଗଡ଼ା କେଉଁଠି ସୃଷ୍ଟି ହେବା କିମ୍ବା ଆପଣଙ୍କର ହୋଇଥିବା କାମ ଗୁଡ଼ିକ ନ ହେବା, ଏମିତି କିଛି ନା କିଛି ଆପଣଙ୍କ ପାଇଁ ଆଜି ଟିକେ ଅଶୁଭ ପ୍ରଭାବ ରହିଛି, ସତର୍କ ଟିକେ ରହିଥିବେ। ଏବେ ଦେଖିବା ଆମେ ଶତଭିଷା ନକ୍ଷତ୍ର ଏବଂ ଆପଣଙ୍କର କୁମ୍ଭ ରାଶି, ଯେଉଁକି 24/11 ଏମାନଙ୍କ କଥା। ବିଦ୍ୟା ଶିକ୍ଷାରେ ବାଧା ସୃଷ୍ଟି ହେବା, ଶରୀର ପୀଡ଼ା ଏବଂ କର୍ମଚାପ ଏଗୁଡ଼ିକ ଆଜି ଆପଣଙ୍କ ପାଇଁ ଟିକେ ଟିକେ ଅଶୁଭ ପ୍ରଭାବ ରହିଛି, ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଦେଖିବା ଆମେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ କୁମ୍ଭ ରାଶି 25/11 ଏମାନଙ୍କର କଥା। ଯୋଗ୍ୟତା ଅନୁଯାୟୀ ଫଳ ମିଳିବ ନାହିଁ, ପରିଶ୍ରମ ଆପଣଙ୍କର ଆଜି ବୃଥା ଯିବ ଏବଂ ଆପଣଙ୍କ ପ୍ରତ୍ୟେକ ଚେଷ୍ଟା ଗୁଡ଼ିକ ଆଜି କଷ୍ଟରେ କଷ୍ଟରେ କାମ ଗୁଡ଼ିକ ହେବ ଏବଂ ସେଥିଲାଗି ଆପଣଙ୍କର ମନ ଆଜି ଅଶାନ୍ତ ରହିବ। ପାରିବାରିକ ସ୍ଥିତି ମଧ୍ୟରେ ମଧ୍ୟ ଆପଣ ନିଜକୁ ଖାପ ଖୁଆଇ ପାରିବେ ନାହିଁ, ଯେଉଁଥିପାଇଁ ଆପଣଙ୍କ ମାନସିକ ସ୍ଥିତି ଆଜି ଅସନ୍ତୁଳିତ ରହିବ, ଟିକେ ସତର୍କ ରହିଥିବେ। ଆପଣଙ୍କ ପାଇଁ ଆଜି କୁମ୍ଭ ରାଶି କଲର୍ ରହିଛି ଆପଣଙ୍କ ପାଇଁ ହଳଦିଆ କଲର୍। ତ ଆପଣଙ୍କର ୟେଲୋ କଲର୍ କିମ୍ବା ୟେଲୋ କଲର୍ ରିଲେଟେଡ଼୍ କିଛି ବି ଆପଣ ବ୍ୟବହାର କରନ୍ତୁ, ଯେମିତି golden colour, orange colour, yellow colour, ମଠା କଲର୍ ଯେଉଁଟା ରହିଥାଏ, ଏମିତି କିଛି ନା କିଛି ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅଧିକା ଶୁଭ ଆଣିଦେବ। ଏବଂ ଆପଣଙ୍କ ଟିପ୍ସ ରହିଛି ଯେ ଆଜି ସ୍ନାନ ପରେ ଅଶ୍ୱତ୍ଥ ଗଛ ମୂଳରେ ଦୀପ ଦେଇ ସେଠି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ କିମ୍ବା 54 ଥର ଜପ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଜି ଆପଣଙ୍କ ରିଷ୍ଟ ଖଣ୍ଡନରେ ସାହାଯ୍ୟ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ଯେଉଁଟା କହିବା ଯେ ଆପଣଙ୍କ ପୂର୍ବ ଭାଦ୍ରପଦ ନକ୍ଷତ୍ର ରହିଛି, ଯେଉଁମାନଙ୍କର ରହିଛି 25/12, ଯେ ସର୍ବବିଧ ସୁବିଧା ସୁଯୋଗ ସୃଷ୍ଟି ହେବା, ଲାଭ ଏବଂ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତ ହେବା, ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ଆପଣଙ୍କର ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟ ଏଗୁଡ଼ିକ ଆଜି ସହଜରେ ସହଜରେ ହେଇଯିବ। କୌଣସି ନା କୌଣସି ଜାଗାରୁ ଶୁଭ ଖବର ଆପଣ ପ୍ରାପ୍ତ ହେବ, ଯେଉଁଥିପାଇଁ ମାନସିକ ସ୍ତରରେ ଆପଣ ଦିନ ଭରି ଆଜି ଯେଉଁଟା କହିବା ଆନନ୍ଦ ଭରା ମନ ଭିତରେ ରହିବେ। ଏବେ ଦେଖିବା ଆମେ ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶି, ଯେଉଁଟା 26/12 ସେମାନଙ୍କର କଥା, ଯେ ଆପଣଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ବଢ଼ିଆ ଦିନଟି ରହିଛି। କେଉଁଠି ନା କେଉଁଠି ଶୁଭକର୍ମରେ ଯୋଗଦାନ ଦେବା କିମ୍ବା ଗୃହରେ ଶୁଭକର୍ମର ସୂଚନା ସୃଷ୍ଟି ହେବା କିମ୍ବା ଯେଉଁ ପିଲାମାନଙ୍କର ବିବାହ ହୋଇପାରିନାହିଁ ସେମାନଙ୍କ ପାଇଁ ଆଜି କେଉଁଠି ନା କେଉଁଠି ଶୁଭକର୍ମ ଭବିଷ୍ୟତ ପାଇଁ ଯୋଜନା ସୃଷ୍ଟି ହେବା, ଏମିତି ଆଜି ଗୋଟେ ଭଲ ଦିନଟି ରହିଛି। ଏବଂ ଆପଣଙ୍କର ଦୂର ଭ୍ରମଣ ସହିତ ଯାନବାହନ ଆଦି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଏବେ ଆପଣଙ୍କ ପାଇଁ କଲର୍ ରହିଛି ହ୍ୱାଇଟ୍ କଲର୍ ଏବଂ ଆପଣଙ୍କର ଟିପ୍ସ ରହିଛି ହଳଦିଆ ବସ୍ତ୍ର କିମ୍ବା ଖାଦ୍ୟ ଆଜି କୌଣସି ନା କୌଣସି ଜାଗାରେ ଦରକାରୀ ଲୋକକୁ ଆଜି ଦାନ କରନ୍ତୁ, ନିହାତି ଦେଖିବା ଆଶୀର୍ବାଦ ଆପଣଙ୍କ ପାଇଁ ପ୍ରାପ୍ତି ହେଇଯିବ। ପେଚାକୁ ନେଇକି ଆପଣଙ୍କର ସମାଜ ଭିତରେ ଆମ ଭିତରେ ଜନ୍ମରୁ କିଛି ନା କିଛି ନକାରାତ୍ମକ ଚିନ୍ତାଧାରା ରହିଥାଏ। ତାହେଲେ ନିହାତି ଆମେ ଜାଣିବା ଦରକାର ଯେ ପେଚା ପ୍ରକୃତରେ ଶୁଭ ନା ଅଶୁଭ। ତାହେଲେ ସାଧାରଣ ଭାବରେ ଆମେ ଯେଉଁ ଜାଣିବା ଯେ ପେଚା ଆମର ଧାର୍ମିକ ନୀତି ହିସାବରେ ମା ଲକ୍ଷ୍ମୀଙ୍କର, ଯିଏକି ଧନଦାତ୍ରୀ, ଆପଣଙ୍କର ବିଷ୍ଣୁଙ୍କର ପତ୍ନୀ, ତ ସେମିତି ମାଆଙ୍କର ସେ ହେଉଛନ୍ତି ବାହନ। ତାହେଲେ ପେଚା କେବେ ବି ଖରାପ ହେଇନପାରେ ବା ଅଶୁଭ ନୁହେଁ। ତାହେଲେ ସେମିତି ଆମେ ଜାଣିବା ଦରକାର ଯେ ପ୍ରକୃତରେ କେତେବେଳେ ଶୁଭ କେତେବେଳେ ଅଶୁଭ। ତାହେଲେ ଏଇ ଭିତରେ ଦେଖିବା ଯଦି ତ କେତେବେଳେ ଶୁଭ ପ୍ରଥମେ ଆମେ ଜାଣିବା ଦରକାର। ଯେମିତିକି ପ୍ରାତଃ ମୁହୂର୍ତ୍ତରେ କିମ୍ବା ବ୍ରାହ୍ମ ମୁହୂର୍ତ୍ତରେ ଯଦି ପୂର୍ବ ଦିଗରେ ଆମେ ପେଚା ଦେଖୁଛେ ତାହେଲେ ଏହା ଆପଣଙ୍କ ପାଇଁ ବହୁତ ବେଟର୍। ଆଉ ସେତେବେଳେ ତା'ର ସ୍ୱର ଶୁଣିବାକୁ ଯଦି ମିଳେ ତେବେ ତାହା ଅତ୍ୟନ୍ତ ଶୁଭ ବୋଲି ଆମର ମାନ୍ୟତା ରହିଛି ଶାସ୍ତ୍ର ମତରେ। ତେଣୁ ଏହାଦ୍ୱାରା କ'ଣ ହୋଇଥାଏ ନା ନିହାତି ଆପଣଙ୍କ ପାଇଁ ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି ହୋଇଥାଏ। ତେଣୁକରି ଶୁଭ ମୁହୂର୍ତ୍ତ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଯଦି ପେଚା ଦର୍ଶନ କରନ୍ତି ଏବଂ ପେଚାର ସ୍ୱର ଯଦି ଶୁଣନ୍ତି ନିହାତି ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡ ହେଲା ଯଦି କୌଣସି ରୋଗୀକୁ ପେଚା ଛୁଇଁକି ଚାଲିଯାଏ କିମ୍ବା ରୋଗୀ ଉପରେ ଉଡ଼ିକି ଚାଲିଯାଏ ତାହେଲେ ଜାଣନ୍ତୁ ଯେ ବହୁତ ଶୀଘ୍ର ରୋଗୀର ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟଗତ ସୁସ୍ଥତା ଆସିଯିବ। ତେଣୁ ପେଚାକୁ ନେଇକି ମଧ୍ୟ ଇଏ ଗୋଟେ ପଏଣ୍ଟ ରହିଛି ଯେ ଯଦି ରୋଗୀ ଉପରେ ରହିଥାଏ, ରୋଗୀକୁ ଛୁଇଁ ଦେଇଥାଏ ତାହେଲେ ନିହାତି ତା'ର ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟଗତ ଭଲ ଆସିଥାଏ। ତାପରେ ରହିଲା ଆପଣଙ୍କର ପଏଣ୍ଟ ଆଉ ଗୋଟେ ରହିଛି, ଯଦି ଆପଣଙ୍କର ଘର ଉପରେ ଧଳା ପେଚା ବସିଛି ତେବେ ଜାଣନ୍ତୁ ଯେ ଏହା ଗୋଟେ ଶୁଭ ସଂକେତ ଆପଣଙ୍କ ପାଇଁ ଆସିଲା ଯେ ଅକସ୍ମାତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଧଳା ପେଚା ଯଦି ଘର ଉପରେ ବସିଯାଉଛି, ତାହେଲେ ଧନ ପ୍ରାପ୍ତି କେଉଁଠି ନା କେଉଁଠି ହେବ ନିଶ୍ଚୟ, କିମ୍ବା ଧନ ପ୍ରାପ୍ତିର ଖବର ମିଳିବ, କିମ୍ବା ଭବିଷ୍ୟତରେ ଆପଣଙ୍କ ପାଇଁ ନିଶ୍ଚୟ ଧନାଗମ ହେବ। ତେଣୁ ଧଳା ପେଚା ଘର ଉପରେ ବସିବା ଆପଣଙ୍କ ପାଇଁ ଶୁଭ। ଏବେ ଦେଖିବା ଆମେ ନେକ୍ସଟ ପଏଣ୍ଟ ଯେ ଗର୍ଭବତୀ ମହିଳା ଯଦି ପ୍ରସବ ପାଇଁ ଯିବା ସମୟରେ ପେଚା ଦେଖେ, ତାହେଲେ ମଧ୍ୟ ଏଇଟା ଯାଆଁଳା ଶିଶୁ ଜନ୍ମ ହେବାର ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ମତରେ ୟାର ରହିଛି ଆମର ପ୍ରମାଣ ଯେ ଏଠି ଆପଣଙ୍କର ଯଦି ପେଚା ଦେଖିକି ଯାଏ, ଯାଆଁଳା ଛୁଆ ଜନ୍ମ ହେବ। ଏବେ ଦେଖିବା ଆମେ ଅଶୁଭ କେତେବେଳେ ଅଶୁଭ ରହିବ କେତେବେଳେ ନା ପେଚା ଗୃହର ଶୀର୍ଷରେ ବସିକି, ଘରର ପୁରା ଟପ୍ରେ ବସିକି ଯଦି ଚିତ୍କାର କରେ, ତାକୁ ତାହେଲେ ଜାଣିବେ ଯେ ନିହାତି ସଦସ୍ୟଙ୍କ ଭିତରେ, ପରିବାର ସଦସ୍ୟ ଭିତରେ କେଉଁଠି ନା କେଉଁଠି ଅକାଳ ବିୟୋଗ ହେବ କିମ୍ବା ଅଯଥା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଉ କିମ୍ବା ଆକ୍ସିଡେଣ୍ଟ, ଏମିତି କିଛି ନା କିଛି ହେବ। ସେକେଣ୍ଡ ପଏଣ୍ଟ, ଗୃହର ମୁଖ୍ୟ ଦ୍ୱାର ନିକଟରେ ଯଦି ପେଚା ବସି 3 ଦିନ ଧରି ବସିକି ସେଠି କାନ୍ଦିଲା ଭଳିଆ ସ୍ୱର କରିଥାଏ, ତାହେଲେ ଜାଣିବେ ଯେ ନିହାତି ଘରୁ ଚୋରି ହେବ କିମ୍ବା କୌଣସି ଜାଗାରେ ଧନହାନି ହେବ କିମ୍ବା କାହାର ସଦସ୍ୟଙ୍କର ଆଜି ଆକ୍ସିଡେଣ୍ଟ ହେବ, ସେମିତି କିଛି ନା କିଛି ଯୋଗ ରହିବ। ଧଳା ପେଚାକୁ ଯଦି ରାସ୍ତାରେ ଦେଖନ୍ତି ଏବଂ ତାହା ଶୁଭ ଖବର ଦେଇଥାଏ, କିନ୍ତୁ କଳା ପେଚା ଯଦି ଦେଖନ୍ତି ତାହେଲେ ନିହାତି ଆପଣଙ୍କ ପାଇଁ ଏଇଟା ଅଶୁଭ। ତ କଳା ପେଚା ସବୁବେଳେ ଆମ ପାଇଁ ଅଶୁଭ ହେଇଥାଏ, ଘର ଉପରେ ବସୁ କିମ୍ବା ଆପଣଙ୍କ ପାଇଁ ଯେଉଁଠି ବି ବସୁ। ଆପଣ ଦେଖିବା ନେକ୍ସଟ ଯେ କଳା ପେଚା ଯଦି ଘର ଉପରେ ବସେ କିମ୍ବା ଘର ଭିତରକୁ ଧସେଇ ପଶି ଆସେ, ତାହେଲେ ଜାଣିବେ ଯେ ଆପଣଙ୍କ ପାଇଁ ଅଶୁଭ ବେଳା ଆରମ୍ଭ ହେଲା। ତ ଏଠି କ'ଣ ରହିବ ନା ଏଠି ଆପଣଙ୍କର ପ୍ରତିକାର ରହିଲା କ'ଣ ନା ଆମେ ଯଦି ଅଶୁଭ ପ୍ରଭାବରୁ ଖଣ୍ଡନ ଉପାୟ ଯେ ଯେକୌଣସି ରବିବାର ଦିନ ଆପଣ କ୍ଷୀର, ଗୁଡ଼ ଏବଂ କଦଳୀକୁ ଚକଟିକିନା ଜଣେ ବ୍ରାହ୍ମଣଙ୍କୁ ଖାଇବାକୁ ଦେବେ ଏବଂ ମା ଲକ୍ଷ୍ମୀଙ୍କର ବ୍ରତ 7ଟି ଗୁରୁବାର ପର୍ଯ୍ୟନ୍ତ ରଖିବେ, ତାହେଲେ ପେଚାର ଯେଉଁ ଆପଣଙ୍କର ଅଶୁଭ ପ୍ରଭାବ ରହିଥାଏ ସେଥିରୁ ଆପଣଙ୍କର ନିହାତି ଆପଣଙ୍କୁ ଶୁଭ ପ୍ରଭାବ ମିଳିବ। ଆପଣ ମନେ ରଖନ୍ତୁ ପ୍ରତିକାରଟି ଯେ ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼ ଏବଂ କଦଳୀ ୟାକୁ ଚକଟି କୌଣସି ବ୍ରାହ୍ମଣଙ୍କୁ ଆଜି ଖାଇବାକୁ ଦେଇଦେବେ କିମ୍ବା ଦାନ କରିଦେବେ। ନେକ୍ସଟ ହେଲା ମା ଲକ୍ଷ୍ମୀଙ୍କ ବ୍ରତ 7ଟି ଗୁରୁବାର ପର୍ଯ୍ୟନ୍ତ କରିବେ, ତାହେଲେ ଏ ଯେଉଁ କଳା ପେଚାର ଅଶୁଭ ପ୍ରଭାବରୁ ଆପଣଙ୍କୁ ନିହାତି ଆପଣଙ୍କୁ ମୁକ୍ତି ମିଳିଯିବ। ଇଏ ଥିଲା ଆମର ଆଜିର ସମ୍ପୂର୍ଣ୍ଣ ଭାବରେ କେମିତି କଟିବ ଆଜି। ଆମେ ନିଶ୍ଚୟ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।